ବରଗଡ଼ ସହର ଯଦୁମଣି ପ୍ରେକ୍ଷାଳୟରେ ଆଜି ଇଣ୍ଟରନ୍ୟାସନାଲ ନର୍ସ ଡେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ କହିଥିଲେ, ଜଣେ ରୋଗୀର ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କର ଯେତିକି ଭୂମିକା ରହିଛି, ଜଣେ ନର୍ସର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଧୁନିକ ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମଦିନରେ ରୋଗୀ ସେବାରେ ନର୍ସମାନଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ ମାସ 12 ତାରିଖରେ ଅନ୍ତର୍ଜାତୀୟ ନର୍ସ ଦିବସ ପାଳନ କରାଯାଉଛି। ଆଜିର ଯୁଗରେ ଲୋକମାନେ ନିଜ ପରିବାର ରୋଗୀ ପୀଡ଼ିତମାନଙ୍କର ସେବା ଯତ୍ନ ନେବାକୁ କଷ୍ଟ ମନେ କରନ୍ତି। ସେବିକାମାନେ ନିଜର ଡାକ୍ତରୀ ସେବା ଯତ୍ନ ବ୍ୟବହାର ଦ୍ୱାରା ରୋଗୀକୁ ନୂଆ ଜୀବନ ପ୍ରଦାନ କରିଥାନ୍ତି। ଏବେ ଡାକ୍ତରୀ ଚିକିତ୍ସାରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଯନ୍ତ୍ରପାତି, ଉପକରଣ, ବିଶେଷ ଚିକିତ୍ସା ଗୃହ ଯଥା ICU, NICU, ventilator, monitor, operation theatre, OT, specialised ଏବଂ ସୁପର ସ୍ପେଶାଲାଇଜ୍ଡ ଓଟି ଓ ଆହୁରି ଅନେକ କ୍ଷେତ୍ରରେ ନର୍ସ ବା ସେବିକାମାନଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, ଅପରିହାର୍ଯ୍ୟ ଓ ନିର୍ଣ୍ଣାୟକ ଅଟେ। ସେମାନଙ୍କୁ ଉପଯୁକ୍ତ ନିରାପତ୍ତା, ସମ୍ମାନ, ପଦମର୍ଯ୍ୟାଦା ଓ ଉପଯୁକ୍ତ ସାମାଜିକ ମୂଲ୍ୟବୋଧ ପ୍ରଦାନ କରିବା ଆମର କର୍ତ୍ତବ୍ୟ ହେବା ଉଚିତ ବୋଲି ମନ୍ତ୍ରୀ କହିଥିଲେ।
ଆଜିର ଦିନରେ ଆମେ ନର୍ସିଂର ଯେ ପ୍ରତୀକ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କର ଜନ୍ମଦିନକୁ ଆମେ ମନେ ପକାଇ ଆଜି ନର୍ସିଂ ଦିଦି, ସିଷ୍ଟର ସମସ୍ତଙ୍କୁ ସାରା ପୃଥିବୀରେ, ସାରା ଭାରତବର୍ଷରେ ଆମେ ସମ୍ମାନ ଜଣାଇଥାଉଁ। ତ ଏ ଦିନରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇ ବର୍ଷର 2025ର ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେର ଥିମ୍ ହେଲା ଯେ "Our nurses, our future, strengthening economics." ତ ନିଶ୍ଚିତ ଭାବରେ ମୁଁ ଗୋଟେ ରିମିଟେନ୍ସ ଇକୋନୋମି କଥା କହୁଥିଲି। ତା ମାନେ ହେଲା ଯେ ଆପଣ ଯଦି ଆଜି ଆମ ଭାରତବର୍ଷରେ କେରଳକୁ ଗୋଟେ ରାଜ୍ୟକୁ ନେବେ, କେରଳର ଅନେକ ନର୍ସିଂ ଷ୍ଟାଫ୍ ଯେଉଁମାନେ କି ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କର ଭାଷା ଲିଙ୍ଗୁଇଷ୍ଟିକକୁ ଶିଖୁଛନ୍ତି ଏବଂ ଅନ୍ୟ ଦେଶରେ, ପୃଥିବୀର ଅନ୍ୟ ଦେଶ ଗୁଡ଼ାରେ ରହୁଛନ୍ତି ଏବଂ ସେଠି ନର୍ସିଂ ଷ୍ଟାଫ୍ ମାନେ ହେଉଛନ୍ତି ନେକ୍ସଟ ମାଆର ଅବତାର।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଆଦିତ୍ୟ ଗୋୟାଲ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।